ରେମୁଣା ଗୋଲେଇର ନୂତନ ହୋଟେଲ ଅନ୍ୱେଷା କିଚେନ୍ ଆଜି ଉଦ୍ଘାଟିତ ହୋଇଯାଇଛି। ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ଏହି ହୋଟେଲକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଦିନକୁ ଦିନ ରେମୁଣା ମାର୍କେଟ ବୃଦ୍ଧି ପାଉଥିବା ବେଳେ ଏହି ହୋଟେଲ ଗ୍ରାହକଙ୍କ ରୁଚିପୂର୍ଣ୍ଣ ଖାଦ୍ୟର ଚାହିଦା ପୂରଣର ବେଶ୍ ସହାୟକ ହେବ ବୋଲି ଶ୍ରୀ ସାହୁ ଆଶା ପ୍ରକାଶ କରିଥିଲେ।
ସେ ସହରଠୁ 3-4 କିଲୋମିଟର ଦୂରରେ ହେଇଛି, ଗୋଲେଇ ପାଖରେ ହେଇଛି, ପାଖାପାଖି ପୁରା। ତେଣୁ ଏଠି ସହର ଲୋକଠୁ ଆରମ୍ଭ କରି ଯେଉଁମାନେ ହାଇୱେରେ ଯାଉଛନ୍ତି, ସେମାନେ ମଧ୍ୟ ଏଠିକି ଆସିପାରିବେ। ଗୋଟେ ଭଲ, ଛୋଟିଆ ହେଲେ ମଧ୍ୟ ଭଲ ହୋଟେଲ ହେଇଛି। ପ୍ରୋପାଇଟର ଅଛନ୍ତି ରାମାନନ୍ଦ ପାଣିଗ୍ରାହୀ, ସେ ଭାଇ ଜଣେ ଭଲ ଭଦ୍ର ମିଷ୍ଟଭାଷୀ ଲୋକ। ତେଣୁ ତାଙ୍କ ପୁଅ ବି ଯିଏ ଅଛନ୍ତି, ସମସ୍ତେ ଷ୍ଟାଫ୍ ଯେଉଁ ଅଛନ୍ତି ଦେଖନ୍ତୁ, ସମସ୍ତେ ଆଜିଠୁ ଆରମ୍ଭ ହେଇଛି। ତେଣୁ ନିଶ୍ଚିତ ଭାବରେ ଏଇଟା ବହୁତ ଭଲ ଚାଲିବ, ଯେହେତୁ ମାଲିକ ଜଣେ ଭଦ୍ରଲୋକ ଅଛନ୍ତି, ଭଲ ବ୍ୟବହାର ତାଙ୍କର ଆମେ ଜାଣିଛୁ, ବହୁତ ଦିନ ଯେହେତୁ ମିଶିଛୁ। ତେଣୁ ସେ ଠାକୁରଙ୍କୁ ଗୋଟେ ପ୍ରାର୍ଥନା କରିବି, ତାଙ୍କର ଏଇ ଯେଉଁ ବ୍ୟବସାୟ ଯେଉଁ ନୂଆ ଆରମ୍ଭ କରିଛନ୍ତି, ଏଇଟା ବହୁତ ଆଗକୁ ଆଗକୁ ଯିବ। ନିଶ୍ଚିତ ଭାବରେ ଆମେ ଆଶା ରଖିବା ବହୁତ ଭଲ ଚାଲିବ, ଯେହେତୁ ପ୍ରାୟ ହାଇୱେ ପାଖରେ ହେଇଛି ହୋଟେଲ।
ସ୍ୱତ୍ୱାଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀ ଏହି ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ରହି ଗ୍ରାହକଙ୍କ ମନ ଓ ରୁଚିକୁ ଦୃଷ୍ଟିରେ ରଖି ହୋଟେଲ ଖାଦ୍ୟ ପ୍ରସ୍ତୁତ କରିବେ ବୋଲି କହିଥିଲେ। ବିଶେଷ କରି ଜାତୀୟ ରାଜପଥ ପାର୍ଶ୍ୱରେ ଏହା ଅବସ୍ଥାପିତ ହୋଇଥିବା ବେଳେ ବାଲେଶ୍ୱର ସମେତ ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲା ଲୋକଙ୍କୁ ଏହି ହୋଟେଲ ଉଚିତ ସେବା ପ୍ରଦାନ କରିବ ବୋଲି ସେ କହିଥିଲେ।
ବହୁତ ବହୁତ ଧନ୍ୟବାଦ ବାଲେଶ୍ୱର ସ୍ୱାଭିମାନ ବାଲେଶ୍ୱରବାସୀଙ୍କୁ। ବାଲେଶ୍ୱରବାସୀଙ୍କ ପାଇଁ ସ୍ୱତନ୍ତ୍ର ଆମେ ଗୋଟେ ନୂଆ ଧରଣରେ ଆରମ୍ଭ କରିଅଛୁ ଏଠି, ମାନେ ବାଲେଶ୍ୱରବାସୀଙ୍କ ଚିନ୍ତାଧାରା ଭାବନାକୁ ନେଇକି, ଯେଉଁଟାକି ଗୋଟେ ସୁଆଦିଆ ଆପଣଙ୍କର ରିଏଲ୍ ଆପଣଙ୍କର ମଟନ ଉପରେ ଆପଣଙ୍କର ବହୁତ ଭେରାଇଟିଜ୍ ଆମର ରହୁଛି। ବାଲେଶ୍ୱରବାସୀଙ୍କର ବହୁତ ଆଶା ଯେ ମାଟି ହାଣ୍ଡି ମଟନ, ପ୍ରକୃତରେ ମାଟି ହାଣ୍ଡି ମଟନର ସ୍ୱାଦ ଯେଉଁଠି ସେ ଏଇଠୁ ପାଇବେ। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କର ଆଶୀର୍ବାଦ ଏଠି ରହିଲେ, ସମସ୍ତଙ୍କର ଆସିକି ଥରେ ୱାନ୍ସ ସେମାନେ ଏଠି ଟେଷ୍ଟ କରିକି ଗଲା ପରେ, ଯେଉଁ ଆମର ଏଠି ବି ସେଫ୍ ଯିଏ ଅଛନ୍ତି, ସେ ବି ବାହାରୁ ଆସିଛନ୍ତି। ଆମେ ନୂଆ ଧରଣରେ ଗୋଟେ ନୂଆ କନସେପ୍ଟ ନେଇକି ଆରମ୍ଭ କରିଛୁ। ତ ଆଶା ଅଛି ବାଲେଶ୍ୱରବାସୀଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ତାଙ୍କର ଆମେ ସ୍ପେଶାଲି ଫୋକସ୍ କରୁଛୁ ଏଠି ମାଟି ହାଣ୍ଡି ମଟନ ଆଉ ଆପଣଙ୍କର ସ୍ପେଶାଲ ମାଟି ଆମର ବିରିୟାନୀ ଉପରେ, ମଟନ ବିରିୟାନୀ ଉପରେ। ତ ନୂଆ ଧରଣର କରୁଛୁ। ଆପଣମାନେ ଆସିଲେ ଏଠିକି ହିଁ ଆପଣମାନେ ଜାଣିପାରିବେ ୟାର ସ୍ୱାଦ, ପ୍ରକୃତ ସ୍ୱାଦ ଆପଣ ପାଇପାରିବେ। ଆଉ ଏଇଟା ଖାଲି ବାଲେଶ୍ୱର ନୁହେଁ, ଆମର ଏଇଟାର ଗୋଟେ ବହୁତ ଉଚ୍ଚ ଚିନ୍ତାଧାରାର ଏଟା ଆରମ୍ଭ ମାତ୍ର। ଆଗକୁ ବହୁତ କିଛି ଆମେ ନୂଆ ନୂଆ କନସେପ୍ଟ, ନୂଆ ନୂଆ ଡିସ୍ ନେଇକି ଆସୁଛୁ। ଆପଣମାନଙ୍କର ସହଯୋଗ ଦରକାର। ଯଦି ଆପଣମାନଙ୍କର ସହଯୋଗ ରହୁଛି, ଆମେ ବହୁତ ଆଗକୁ ଏଟାକୁ ନେଇକି ଯାଇପାରିବୁ। ଆଉ ଖାଲି ବାଲେଶ୍ୱର ନୁହେଁ, ଇଭିନ୍ ଆମର ଲକ୍ଷ୍ୟ ରଖିଛୁ ଆମେ କଟକ, ଭୁବନେଶ୍ୱର, ଭଦ୍ରକ, ଯାଜପୁର, ଆମର ବାରିପଦାରୁ ବି ଲୋକ ଏଠିକି ଆସିବେ କେବଳ ଏଇ ଅନ୍ୱେଷା କିଚେନ ନାଁରେ, କାହିଁକି ନା ପ୍ରକୃତରେ ଯେଉଁଟାକି ମଟନର ସ୍ୱାଦ ଆମେ ବାଲେଶ୍ୱରବାସୀଙ୍କୁ ଦେଖେଇବୁ।
ସୌମ୍ୟରଞ୍ଜନ ପାଣିଗ୍ରାହୀ, ଜଗନ୍ନାଥ ପଣ୍ଡା, ଜୟନ୍ତ ପଣ୍ଡା, ସୁଶାନ୍ତ କୁମାର ରଣା, ସୁବଳ କୁମାର ପ୍ରଧାନ ପ୍ରମୁଖ ହୋଟେଲ ଉଦ୍ଘାଟନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।